ଫେଷ୍ଟ ମହୋତ୍ସବର ଶେଷ ସନ୍ଧ୍ୟା ଉଦ୍ଘାଟିତ। ନୀଳଗିରି ୟୁଥ୍ ଫେଷ୍ଟ ମହୋତ୍ସବର ଶେଷ ସନ୍ଧ୍ୟାରେ ଓଡ଼ିଶା ସିନେମା ନାୟିକା ଶିବାନୀ ସଙ୍ଗୀତା ଏବଂ ନାୟକ ସ୍ୱରାଜ ବାରିକି ଓ ବଲିଉଡ ସିଙ୍ଗର ବିଜୟ ଲକ୍ଷ୍ମୀଙ୍କ ସୁମଧୁର ଗୀତରେ ବେଶ୍ ଝୁମିଲେ ନୀଳଗିରିବାସୀ। ବାଲେଶ୍ୱର ଜିଲ୍ଲା ନୀଳଗିରିର ବହୁ ପ୍ରତୀକ୍ଷିତ ୟୁଥ୍ ଫେଷ୍ଟ ମହୋତ୍ସବର ଶେଷ ସନ୍ଧ୍ୟା ଉଦ୍ଘାଟିତ ହୋଇଯାଇଛି। ଏହି ଶେଷ ସନ୍ଧ୍ୟା ଉଦ୍ଘାଟିତ ଉତ୍ସବରେ ମୁଖ୍ୟ ଅତିଥି ଭାବେ ନୀଳଗିରି ଏସ୍ଡିପିଓ ସରୋଜ କୁମାର ଉପାଧ୍ୟାୟ ଯୋଗଦେଇ ପ୍ରଦୀପ ପ୍ରଜ୍ୱଳନ କରିବା ସହିତ କିଛି ୟୁଥ୍ ଫେଷ୍ଟ ମହୋତ୍ସବର ସମସ୍ତ ମେମ୍ବରମାନଙ୍କୁ ଭାଷଣ ଦେଇ ଉତ୍ସାହିତ କରିଥିଲେ। ଏହି କାର୍ଯ୍ୟକ୍ରମରେ ମହୋତ୍ସବ କମିଟିର ସମସ୍ତ ମେମ୍ବରମାନେ ଉପସ୍ଥିତ ରହି ସହଯୋଗ କରିଥିବା ଦେଖିବାକୁ ମିଳିଛି।
मैं बहुत खुश हूँ, बहुत एक्साइटेड हूँ। पहले बार है यहाँ नीलगिरी में यूथ फेस्ट में, तो अभी जाने वाले हैं स्टेज पे, तो बहुत मजे करेंगे। I Hope जो भी हम आज परफॉर्म करेंगे सबको पसंद आए और आज सबसे मिलेंगे तो बहुत अच्छा लग रहा है।
Ready, one, two, three.
ନୀଳଗିରି ୟୁଥ୍ ଫେଷ୍ଟ ତରଫରୁ
ଘର ପଡ଼ିଶା ଘରଟା ବି ନିଜ ଘର ହେଇଥାଏ। ତେଣୁ ନୀଳଗିରି ସହିତ ସମ୍ପର୍କ ବହୁତ ପୁରୁଣା ଏବଂ ୟୁଥ୍ ଫେଷ୍ଟ ହେଉଛି ସମସ୍ତ କମିଟି ମେମ୍ବର୍ସଙ୍କୁ ମୋ ତରଫରୁ ଢେର ସାରା ଶୁଭେଚ୍ଛା, ଅଭିନନ୍ଦନ। ଆପଣମାନଙ୍କର ପ୍ରୟାସ ଏମିତି ଜାରି ରହୁ, ଆଗକୁ ମାଡ଼ି ଚାଲନ୍ତୁ ଏବଂ ମୋର ମଧ୍ୟ ଢେର ସାରା ଶୁଭେଚ୍ଛା, ଅଭିନନ୍ଦନ ରହିଛି ଏବଂ ନୀଳଗିରିବାସୀଙ୍କ ପାଖରୁ ଭଲ ପାଇବା ସାଉଣ୍ଡ ବୋଲି ଆଶା।
ୟୁଥ୍ ଫେଷ୍ଟର ସମସ୍ତଙ୍କ ମେମ୍ବରମାନଙ୍କୁ ଆପଣଙ୍କ ତରଫରୁ କ'ଣ ଆଜି ବାର୍ତ୍ତା ରହିବ?
ବହୁତ ବହୁତ ଶୁଭେଚ୍ଛା। ଏତେ ବଢ଼ିଆ ଅର୍ଗାନାଇଜ୍ ୱେରେ କରୁଛନ୍ତି, ଏତେ ବଡ଼ ଆକାରରେ ହେଉଛି ଏବଂ ଏଭଳିଆ ଜାଗାରେ ଏତେ ବଡ଼ କାର୍ଯ୍ୟକ୍ରମ ନିଶ୍ଚିତ ଭାବରେ।
ନମସ୍କାର ଦର୍ଶକ ବନ୍ଧୁ, ବି ନ୍ୟୁଜ୍କୁ ଆପଣମାନଙ୍କୁ ସ୍ୱାଗତ। ନୀଳଗିରିର ବହୁ ପ୍ରତୀକ୍ଷିତ ଯୁବ ମହୋତ୍ସବ ଆରମ୍ଭ ହୋଇଯାଇଥିବା ବେଳେ ଆଜି ହେଉଛି ତାର ଶେଷ ସନ୍ଧ୍ୟା, ବିଦାୟ ରଜନୀ। କିନ୍ତୁ ଦର୍ଶକ ବନ୍ଧୁ, ଦେଖିବା ପାଇଁ ମିଳିଛି ଏ ବର୍ଷ ନୀଳଗିରି ଯୁବ ମହୋତ୍ସବ ଦର୍ଶକମାନଙ୍କୁ କିଛି ନିଆରା ପ୍ରକାର ଭେଟି ଦେଇଛି। ଦର୍ଶକ ବନ୍ଧୁ, ମୁଁ କ୍ୟାମେରା ପର୍ସନକୁ କହିବି ସିଧାସଳଖ ସେ ଦେଖିବା ପାଇଁ ଚାହିଁବେ। ସେଲ୍ଫି ପଏଣ୍ଟ ପାଖରେ ଯୁବପିଢ଼ିକୁ ଆକର୍ଷିତ କରିବା ପାଇଁ ମର୍ଯ୍ୟାଦା ପୁରୁଷ ମହାପ୍ରଭୁ ଶ୍ରୀ ରାମଚନ୍ଦ୍ରଙ୍କ ଫଟୋଚିତ୍ର ସହିତ ଅଯୋଧ୍ୟାରେ ଥିବା ମହାପ୍ରଭୁଙ୍କ ଶ୍ରୀ ମନ୍ଦିରର ଫଟୋଚିତ୍ର ରହିଛି। ଯେଉଁ ଭାଇମାନେ ଏହାକୁ ପ୍ରଚେଷ୍ଟାର ସହିତ ତିଆରି କରୁଛନ୍ତି ବା ବସେଇ ପାରୁଛନ୍ତି ଆଣିକି, ଆସନ୍ତୁ ସିଧାସଳଖ ସେ ଭାଇମାନଙ୍କୁ ପଚାରି ବୁଝିବା। କ'ଣ କହିବେ ଭାଇ, ନୀଳଗିରି ଯୁବ ମହୋତ୍ସବ ସବୁବେଳେ ନିଆରା ପ୍ରକାର ଭେଟି ଦେଇଥାଏ, ଏ ବର୍ଷ ଦେଖିବା ପାଇଁ ମିଳିଛି ମହାପ୍ରଭୁ ଶ୍ରୀ ରାମଚନ୍ଦ୍ରଙ୍କର ଫଟୋଚିତ୍ର ସହିତ ଅଯୋଧ୍ୟାର ଫଟୋଚିତ୍ର, କେମିତି କ'ଣ ଫାଷ୍ଟ ଭାବନା ଥିଲା?
ଜଣ କିଛି କହିବା ପୂର୍ବରୁ ପ୍ରଥମେ ମୁଁ ପ୍ରଭୁ ଶ୍ରୀରାମ ନାମ ନେଇ ଆରମ୍ଭ କରିବା ପାଇଁ ଚାହୁଁଛି। ଜୟ ଶ୍ରୀରାମ।
ଜୟ ଶ୍ରୀରାମ।
ଯେହେତୁ ଆମର 500 ବର୍ଷର ତପସ୍ୟା, 500 ବର୍ଷର ଷ୍ଟ୍ରଗଲ୍, 500 ବର୍ଷର ଯେଉଁ ଆମର ପୂର୍ବପୁରୁଷମାନେ ବଳିଦାନ ଦେଇଛନ୍ତି, ତାର ଆଜି ରେଜଲ୍ଟ ଆମେ ପାଇଛୁ, ଯେଉଁଟାକି ଶ୍ରୀରାମ ମନ୍ଦିର ପ୍ରତିଷ୍ଠା ହେଇଛି। ଜାନୁଆରୀ 22ରେ ଆମର ପ୍ରତିଷ୍ଠା ଦିବସ ପାଳନ ହେଲା। ତ ଆମେ ସେଇ ଖୁସିରେ ଆମେ ଚାହିଁଲୁ ଲୋକମାନଙ୍କୁ କିଛି ନିଆରା ଦେବୁ, ମାନେ କିଛି।
ନୀଳଗିରିରୁ କିରଣଜିତ ବିଶ୍ୱାଳଙ୍କ ରିପୋର୍ଟ, ବି ନ୍ୟୁଜ୍ ଓଡ଼ିଶା।